ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଗୋଟିଏ ନୂଆ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଜାନୁଆରୀରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଯାହାର ନାଁ ରହିଛି ଚକ୍ରାନ୍ତ, ଯାହାର ପୋଷ୍ଟ ପ୍ରଡକ୍ସନ୍ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲକ୍ଷେଶ୍ୱର ପ୍ରଡକ୍ସନ୍ ବ୍ୟାନରରେ ପ୍ରସ୍ତୁତ ହେଉଛି ଏହି ଫିଲ୍ମ, ଯାହାର ପ୍ରଯୋଜକ ଅଛନ୍ତି ସୌରଭ ପାଢୀ। ଏହି ଫିଲ୍ମର କାହାଣୀ ହେଉଛି ଯେ ସହରକୁ ପାଠ ପଢ଼ିବା କିମ୍ବା ଚାକିରି କରି ନିଜ ଘରଠାରୁ ଦୂରରେ ରହୁଥିବା ପୁଅ ଝିଅମାନେ କିପରି ନିଜ ଜୀବନ ଲକ୍ଷ୍ୟକୁ ଦୂର କରିଦେଇ ଭୁଲ ରାସ୍ତାରେ ଯାଉଛନ୍ତି ଏବଂ କିପରି କୁସଙ୍ଗରେ ପଡ଼ି ଭୁଲ କାମ କରୁଛନ୍ତି, ସେ ସମ୍ପର୍କରେ ଏଥିରେ ଜଣାଯାଇଛି। ଅନେକ ଟ୍ୱିଷ୍ଟ ମଧ୍ୟ ରହିଛି। ଅଭିଜ୍ଞ ନିର୍ଦ୍ଦେଶକ ପିନୁ ନାୟକ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ଓଲିଉଡର ବହୁ ଦିଗ୍ଗଜ କଳାକାର ଏଥିରେ ଅଭିନୟ କରିଛନ୍ତି। ଆସନ୍ତୁ ଏହି ଚଳଚ୍ଚିତ୍ର ସମ୍ପର୍କରେ ଅଧିକ ଆଲୋଚନା କରିବା, କିଛି ଜାଣିବା, କାରଣ ଆଜି ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଯୋଜକ ସୌରଭ ପାଢୀ ଏବଂ ଅଭିନେତ୍ରୀ ସୌମ୍ୟା ସୁମନ ମହାନ୍ତି। ଉଭୟଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ। ଗୋଟିଏ ସୁନ୍ଦର ଫିଲ୍ମ ଆସୁଛି, ପ୍ରଯୋଜକ ଆମ ସହିତ ରହିଛନ୍ତି। ପ୍ରଥମତଃ ପ୍ରତିକ୍ରିୟା ନେବା। ସାର୍, ସିଧାସଳଖ ଫିଲ୍ମ ବିଷୟରେ କିଛି କୁହନ୍ତୁ।
ଆମର ଲକ୍ଷେଶ୍ୱର ପ୍ରଡକ୍ସନର ପ୍ରଥମ ଅବଦାନ ଫିଲ୍ମ ପାଇଁ ଆମେ 2 ବର୍ଷ ତଳୁ ପ୍ଲାନିଂ କରିଥିଲୁ। ଏଇଟା ଗୋଟେ ନିଛକ ସତ କାହାଣୀ ଉପରେ ଆଧାରିତ ହେଇଛି, ଯେଉଁଟାକି ଘଟିଯାଇଛି ସତ ଘଟଣା, ତାକୁ ଆମେ ଡ୍ରାମା ରୂପରେ ରୂପାନ୍ତରିତ କରିଛୁ। ତ ପିନୁ ନାୟକ ସାର୍, ତାଙ୍କର ବହୁତ ଅବଦାନ ଅଛି, ଯିଏକି ତାଙ୍କ ସହିତ ମୁଁ ଡିସ୍କସନ୍ କଲି। ତା ସହିତ ନିରଞ୍ଜନ ନିରୁଆ ଆଉ ସୌମ୍ୟ ଆମର ଯାଜପୁର, ଆମେ ଆଲୋଚନା କଲୁ କେମିତି ୟାକୁ ଆମେ ଷ୍ଟୋରିଟା ଆମ ନିଜର ଘରେ ଆମେ ବନେଇଥିଲୁ। ସିଏ ବି କିଛି କହିଥିଲେ, ମୁଁ କିଛି କହିକିରି ତାପରେ ଷ୍ଟୋରି ଆରମ୍ଭ କରିଥିଲୁ।
ନିଶ୍ଚିତ ଭାବେ ଷ୍ଟୋରି ଆଗେଇଥିଲା। ନିଜ ପ୍ରଯୋଜନା ସଂସ୍ଥାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟିଏ ଫିଲ୍ମ ଆସିବାକୁ ଯାଉଛି, ଏଭଳି ଫିଲ୍ମଟିକୁ କ'ଣ ପାଇଁ ଚୁଜ୍ କଲେ?
ଫିଲ୍ମ ମୋ ପୁଅ ଶୁଭମ ପାଢ଼ୀ ସେଥିରେ ନେଗେଟିଭ୍ ରୋଲ୍ କରିଛନ୍ତି। କେମିତି କବି ମୁଁ ପିନୁ ନାୟକ ସାର୍ କରିଥିଲେ। ମୋ ପୁଅକୁ ସେଥିରେ ଗୋଟେ ରୋଲ୍ ଦେଇଥିଲେ, ହିରୋର ସାଙ୍ଗ ରୋଲ୍। ତ ମୁଁ ସେ ସୁଟିଂ ସେଟ୍କୁ ଯାଇଥିଲି 2 ବର୍ଷ ତଳେ। ସେବେଠୁ ଦେଖିଲା ପରେ ତାର ଟିକେ ମାନେ ଆଗ୍ରହ ରହିଲା, ଏଇ ରୋଲ୍ ଉପରେ ତାର ଟିକେ ଆଗ୍ରହ ରହିଲା। ତ ମୁଁ ଚିନ୍ତା କଲି, ଆମେ ଗୋଟେ ମଧ୍ୟବିତ୍ତ ପରିବାର, ତ ଫିଲ୍ମ କରିବି କରିବିନି, କରିବି କରିବିନି, ଦ୍ୱନ୍ଦ୍ୱ ଭିତରେ ରହିଲି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ସହାୟ ହେଇଛନ୍ତି, ପ୍ରଭୁ ଲକ୍ଷେଶ୍ୱରଙ୍କ ଇଷ୍ଟ ଦେବତା, ଆମେ ତାଙ୍କର ପୂଜକ, ସେ ତାଙ୍କର ଆଶୀର୍ବାଦରେ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି।
ପୁଅକୁ ରୋଲ୍ ମିଳିଲା ବୋଲି ପ୍ରଡକ୍ସନ୍ ହାଉସ୍କୁ ରେ ଫିଲ୍ମକୁ ସ୍ଥାନ ମିଳିଲା, ନହେଲେ ନା କାହାଣୀ ଭଲ ଲାଗିଲା ବୋଲି?
କାହାଣୀ ଭଲ ଲାଗିଲା ଆଉ ପୁଅକୁ ତା ଭିତରେ ମାନେ ଇଣ୍ଟ୍ରୋଡ୍ୟୁସ୍ ସେଇଥିପାଇଁ ଦେଇଛି, ସେ ଆଗାମୀ ଦିନରେ ଏଇ ମାନେ ଅଭିନୟ ଜଗତରେ ରହିବ।
ଓକେ, ଅଭିନେତ୍ରୀ ସୌମ୍ୟା ସୁମନ ମଧ୍ୟ ଆମ ସହିତ ରହିଛନ୍ତି। ସୌମ୍ୟା, କେଉଁ ରୋଲ୍ରେ ଆପଣଙ୍କୁ ଦର୍ଶକ ଦେଖିବା ପାଇଁ ପାଇବେ ଏବଂ କେତେ ଖୁସି ଫିଲ୍ମଟିରେ କାମ କରି?
ମୁଁ ଯେତିକି ବି ରୋଲ୍ କରି ଆସିଛି, ଏଇଟା ଗୋଟେ ଭିନ୍ନ ଚରିତ୍ର ମୋ ପାଇଁ, ଇନ୍ସପେକ୍ଟର କ୍ୟାରେକ୍ଟର। ହେଲ୍ପିଂ ଗୋଟେ କ୍ୟାରେକ୍ଟର, ଗୋଟେ ଝିଅ କେମିତି ଅସୁବିଧାରେ ପଡ଼ିଛି, ତାକୁ କେମିତି ମୁକୁଳେଇବି, ସେ କ୍ୟାରେକ୍ଟର ମୋତେ ଦେଇଥିଲେ। ସେ କ୍ୟାରେକ୍ଟରଟା ମୋତେ ଡିରେକ୍ଟର ପିନୁ ନାୟକ ହିଁ ଦେଇଥିଲେ। ମୁଁ ଯେହେତୁ ଏ ଫିଲ୍ମର ଷ୍ଟୋରି ଲାଇନ୍ଟା ଶୁଣିଲି, ଚକ୍ରାନ୍ତ, ଏଇଟା ଗୋଟେ ଡାର୍କ ମିଷ୍ଟ୍ରି, ତ ଷ୍ଟୋରି ଲାଇନ୍ଟା ଶୁଣିଲା ପରେ ମୋତେ ଯେଉଁ କ୍ୟାରେକ୍ଟରଟା ଦିଆହେଲା, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଯେହେତୁ ଏତେ ସବୁ କ୍ୟାରେକ୍ଟର ପରେ ଏଇଟା ଗୋଟେ ଭିନ୍ନ ଚରିତ୍ର।
ଆଚ୍ଛା, କେତେ ସମୟ ପ୍ରାୟ ସ୍କ୍ରିନ୍ ପ୍ଲେ କରିଛନ୍ତି ପୋଲିସ ଭୂମିକାରେ?
ହଁ, ପ୍ରାୟତଃ ଅଛି।
ଆଚ୍ଛା, ଦର୍ଶକ ଦେଖିବା ପାଇଁ ପାଇବେ ସୌମ୍ୟାଙ୍କୁ। ଗୋଟିଏ ଭିନ୍ନ ଚରିତ୍ର, ଆପଣ ଯେଉଁଭଳି ଭାବେ କହିଲେ, ପୂର୍ବରୁ ଅନେକ ଚରିତ୍ର ଆପଣ ନିଭେଇଛନ୍ତି, କିନ୍ତୁ ଏଥର ପୋଲିସ ଚରିତ୍ର, ବର୍ଦ୍ଦି ପିନ୍ଧି କେମିତି ରହିଥିଲା ଫିଲିଙ୍ଗସ୍, କେମିତି ରହିଥିଲା? ତା ବାଦେ ଅନ୍ୟକୁ ଆପଣ ସାହାଯ୍ୟ କରୁଛନ୍ତି।
ବର୍ଦ୍ଦିର ଯେଉଁ କହନ୍ତିନି ଗୋଟେ ପାୱାର ଥାଏ, ସେଇଟା ତ ମୋତେ ବହୁତ ଫିଲ୍ ହେଇଛି। କିନ୍ତୁ ଯେହେତୁ ଏଇଟା ମୋ ପାଇଁ ଗୋଟେ ଡିଫିକଲ୍ଟ ଥିଲା, ଭିନ୍ନ ଚରିତ୍ର, ବହୁତ ସମସ୍ତେ, ହୋଲ୍ ଟିମ୍ ବି ମୋତେ ବହୁତ ହେଲ୍ପ କରିଛନ୍ତି, କୋ ଆର୍ଟିଷ୍ଟ ବି ହେଲ୍ପ କରିଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆଉ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ଥିଲା।
ଓକେ, ଚକ୍ରାନ୍ତ କାହା ପ୍ରତି ରଚାଯାଇଥିଲା?
ସେଇଟା ତ ଆମେ ଏବେ ରିଭିଲ୍ କରିପାରିବୁନି। ସେଇଟା ଆପଣ ଦେଖିଲେ, ଦର୍ଶକ ଦେଖିଲେ ଜାଣିପାରିବେ। କିନ୍ତୁ ଏଇଟା ଗୋଟେ ବହୁତ ଭଲ ଷ୍ଟୋରି। ଯେମିତି ଆପଣ କହିଲେ କି ସହରକୁ ଆସି ପିଲାମାନେ କୁସଙ୍ଗ, ମାନେ ଖରାପ ସାଙ୍ଗରେ ହେଇକି ଖରାପ ହେଇଯାଉଛନ୍ତି, ତ ଏଇଆକୁ ନେଇକି ଆମେ ଗୋଟେ ଷ୍ଟୋରି କରିଛୁ, ଯେଉଁଟା ଗୋଟେ ସୋସିଆଲ ମାନେ ସୋସାଇଟିକୁ ମେସେଜ ଦେଇପାରିବ।
ସମସ୍ତେ ମିଶି ଦେଖିପାରିବେ ଫିଲ୍ମଟିକୁ, ପୁରା ପରିବାର?
ହଁ, ସପରିବାର ସମସ୍ତେ ଦେଖିପାରିବେ, ସବୁ ଏଜ୍ର ଲୋକ ଦେଖିପାରିବେ।
ଆପଣଙ୍କର ଫିଲ୍ମ ଉପରେ ପର୍ସନାଲି ଅନୁଭୂତି କେମିତି ରହିଲା? ଅନେକ ଫିଲ୍ମ ମଧ୍ୟ କରିଛନ୍ତି, ଏ ଫିଲ୍ମରେ ମଧ୍ୟ ଅନୁଭୂତି, ଆକ୍ଟିଂ କଲେ ଆପଣ, ଗୋଟିଏ ସୁନ୍ଦର ଚରିତ୍ର ନିଭେଇଛନ୍ତି ବୋଲି ନିଜେ କହୁଛନ୍ତି। କେମିତି ରହିଲା ସବୁ କୋ ଆର୍ଟିଷ୍ଟଙ୍କର ଭୂମିକା, ଆପଣଙ୍କୁ କେତେ ସହଯୋଗ ରହିଲା ସମସ୍ତଙ୍କର?
ଟୋଟାଲ ପ୍ରଡକ୍ସନ୍ ଟିମ୍ ବହୁତ ସପୋର୍ଟିଭ୍, ଡିରେକ୍ଟର ବହୁତ ସପୋର୍ଟିଭ୍, ତା ଦ୍ୱାରା ଟିମ୍ ମେମ୍ବର, କୋ ଆର୍ଟିଷ୍ଟ ସମସ୍ତେ ହିଁ ଭଲ ସମସ୍ତେ। ଆଉ ମୁଁ ସେଠୁ ବହୁତ କିଛି ବି ଶିଖିପାରିଛି।
ସେମିତି କିଛି ନାହିଁ ଯେ।
କ'ଣ ଶିଖିଛନ୍ତି ତାହେଲେ ନୂଆ ଏଥର?
କୋ ଆର୍ଟିଷ୍ଟ ମୋର ଥିଲେ ବିକାଶ ସାର୍ ଥିଲେ, ଲିଙ୍କା ସାର୍ ଥିଲେ, ଭୂମିକା ଥିଲେ, ମଣ୍ଟୁ ଭାଇ ଥିଲେ। ଯାହା ସେମାନଙ୍କୁ ଯାହା ଶିଖିବା କଥା ମୁଁ ଶିଖିଛି ତାଙ୍କଠୁ।
ଓକେ, ନିଶ୍ଚିତ ଭାବେ ଶିଖିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଖୁବ୍ ସୁନ୍ଦର ମନୋରଞ୍ଜନ ମିଳିବ ଏ ଫିଲ୍ମଟିରେ। ଦର୍ଶକ ବନ୍ଧୁ, ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ବୋଲି ଆମେ ଆଶା କରିବୁ। ଖୁବ୍ ଶୀଘ୍ର ଆସୁଛି, ନୂଆ ବର୍ଷ ଉପଲକ୍ଷେ ଆସିଯିବ ଫିଲ୍ମଟି। ସୌରଭ ପାଢୀ ପ୍ରଯୋଜକ ଆମ ସହିତ ରହିଛନ୍ତି। ଗୋଟେ ସୁନ୍ଦର ନାଁ ଆମେ କହିପାରିବା, ମିଷ୍ଟ୍ରି ଉପରେ ଫିଲ୍ମଟି ହେଇଛି। ନାଁଟି ମଧ୍ୟ ଅତ୍ୟନ୍ତ ସୁନ୍ଦର ରହିଛି। ନାଁଟି କିଏ ବାଛିଥିଲା?
ମୋ ମିସେସ୍ ବାଛିଥିଲେ, ପୁଣ୍ୟତା ପାଢ଼ୀ।
ଆଚ୍ଛା, ଆଉ ମିଷ୍ଟ୍ରି ଉପରେ ଯେତେବେଳେ ଫିଲ୍ମ ହୁଏ, ଆମେ ଦେଖିଛୁ ଟ୍ୱିଷ୍ଟ ଉପରେ ଗୋଟେ ଟ୍ୱିଷ୍ଟ ଥାଏ, କିନ୍ତୁ ଗୋଟେ ସିମ୍ପଲ୍ କାହାଣୀ, କିନ୍ତୁ ତାର ଭିତରେ ମଧ୍ୟ ଦର୍ଶକଙ୍କୁ ମନୋରଞ୍ଜନ କରିବାକୁ ଆପଣ ଚେଷ୍ଟା କରିଛନ୍ତି, ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରତି ମୋମେଣ୍ଟରେ ଟର୍ନସ୍ ଅଛି, ଆପଣ ଯେଉଁଭଳି ଭାବେ ବର୍ଣ୍ଣନା କରୁଥିଲେ, କଷ୍ଟ ହେଇଥିବ ନିଶ୍ଚିତ ଭାବେ।
ହଁ, ନିଶ୍ଚିତ ଭାବରେ ବହୁତ କଷ୍ଟ। ଯେତିକି ମାନେ ଭାବିଥିଲି ଫିଲ୍ମଟା ମାନେ ବହୁତ ଇଜିରେ କରିହେବ, ଜଣେ କରିପାରିବ, କିନ୍ତୁ ସେତେ ଇଜି ନୁହେଁ, ବହୁତ କଷ୍ଟ କରିବାକୁ ପଡ଼ିଛି। 2 ବର୍ଷ କାଳ ଆମେ ବହୁତ, ଫିଲ୍ମ ତ 6 ମାସ ତା ପ୍ଲାନିଂ ହେଇଥିଲା। ତାପରେ ଅଭିଜିତ ଦାଦା ଏଥିରେ ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ଘରକୁ ବି ଯାଇକି ପ୍ଲାନ୍ କରିଛୁ। ଯେହେତୁ ଲକ୍ଷେଶ୍ୱରଙ୍କର ପୂଜକ ଆମେ, ତେଣୁ ଲକ୍ଷେଶ୍ୱରଙ୍କର ପ୍ରଚାର ପ୍ରସାର ପାଇଁ, ଯେହେତୁ ଆମ ଇଷ୍ଟ ଦେବତା, ଏଇଠି ଗୋଟେ ଦୋଳ ଗୀତ ଆମେ ରଖିଛୁ, ଯିଏକି ଲକ୍ଷେଶ୍ୱର ମହାଦେବ ଦୋଳରେ 20ଟା ଗାଁ ବୁଲନ୍ତି ସେଠି। ତ ଦୋଳ ଗୀତଟା ପାଇଁ ଦାଦାଙ୍କ ସହିତ ମୁଁ କଥା ହେଲି, ଦାଦା, ଆମ ଲକ୍ଷେଶ୍ୱର ମନ୍ଦିର ଯେହେତୁ ଆମେ ପୂଜକ, ତାଙ୍କର ପ୍ରଚାର ପ୍ରସାର ଆମେ ଗୋଟେ ଦୋଳ ଗୀତ କରିବା, କାରଣ ଫିଲ୍ମରେ ସମସ୍ତେ ହୋଲି ଉପରେ ଗୀତ କରୁଛନ୍ତି। ତ ଦୋଳ ଗୀତ ପାଇଁ ଦାଦା ଗୋଟେ ବହୁତ ଚମତ୍କାର ଗୀତ ସେ କରିଛନ୍ତି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଦାଦା ଭଲ ହେଇକି ଫେରନ୍ତୁ। ତାଙ୍କ ସହିତ ଆମେ ଅଡ଼ିଓ ଭିଡ଼ିଓ ରିଲିଜ୍, ମାନେ ରିଲିଜ୍ ବେଳେ ବି ତାଙ୍କୁ, ଦାଦା ଆପଣ ବସିବେ? ହଁ ହଁ, ମୁଁ ବସିବି। ଆଉ ଅଶ୍ରୁମୋଚନ ସାର୍ ସେଥିରେ ଏକ ରୋଲ୍ କରିଛନ୍ତି ଗୋଟେ ଗେଷ୍ଟ ଆପିରାନ୍ସରେ। ସେ ଦାଦାଙ୍କର ସେଇଟା ଥିଲା ଯେ ଅଶ୍ରୁ ଭାଇଙ୍କୁ ଆପଣ ଡାକନ୍ତୁ। ଅଶ୍ରୁ ଭାଇ ସେଥିରେ କରିଛନ୍ତି ଦୋଳ ଗୀତରେ। ଆମ ଲକ୍ଷେଶ୍ୱର ମନ୍ଦିରରେ ହେଇଥିଲା। ଆଉ ଲକ୍ଷେଶ୍ୱରଙ୍କ କୃପା, ମୁଁ ଆଜି ବି କହୁଛି, ମାନେ ସେଇଦିନର କାହାଣୀ, 19 ତାରିଖ ଆମେ କଲୁ, ପ୍ରତି ଜାଗାରେ ବର୍ଷା, କଟକରେ ବର୍ଷା, ଭୁବନେଶ୍ୱରରେ ବର୍ଷା, 1 କିଲୋମିଟର ପାହାଳରେ ବର୍ଷା, ହଂସପାଳରେ ବର୍ଷା, କିନ୍ତୁ ଆମେ ଯେଉଁ ଜାଗାରେ ଦିନରୁ ଆରମ୍ଭ କଲୁ ରାତି ଯାକ ସେଠି ବର୍ଷା ନାହିଁ। ଠାକୁରଙ୍କର ମହିମା ଏତେ, ମାନେ ସେଇଦିନ ମୁଁ ଜାଣିଲି ଠାକୁରଙ୍କ କୃପା ମୋ ଉପରେ ଅଛି।
ନିଶ୍ଚିତ ଭାବେ ଠାକୁରଙ୍କର କୃପା ରହିଛି, ଦର୍ଶକମାନଙ୍କର ମଧ୍ୟ କୃପା ରହିଲେ ଫିଲ୍ମଟି ଜୋରଦାର ଚାଲିବ। ଏବଂ ପ୍ରଡକ୍ସନ୍ ହାଉସ୍ରେ ଆପଣଙ୍କର ପ୍ରଥମ ଫିଲ୍ମ, କେତେ ଏକ୍ସାଇଟମେଣ୍ଟ ରହିଛନ୍ତି ଏବଂ କେତେ ନର୍ଭସ୍ ରହିଛନ୍ତି ଫିଲ୍ମଟିକୁ ନେଇକି?
ବହୁତ ଏକ୍ସାଇଟମେଣ୍ଟ ବହୁତ ଅଛି, ଯେହେତୁ ମୋ ପୁଅ ଏଥିରେ ଗୋଟେ ମାନେ ଯେଉଁ କ୍ୟାରେକ୍ଟରଟା କରୁଛି ଗୋଟେ ନେଗେଟିଭ୍ କ୍ୟାରେକ୍ଟର। ପ୍ରଦ୍ୟୁମ୍ନ ଲେଙ୍କା ସାର୍ ତା ଫାଦର ଅଛନ୍ତି। ସେ ତାର ସଦାବେଳେ ବାପା ମୁଁ ନେଗେଟିଭ୍ କ୍ୟାରେକ୍ଟର, ମୁଁ ହର ପଟ୍ଟନାୟକ ଅଙ୍କଲ ମାନେ ସେଇ ଟାଇପ୍ର ରୋଲ୍ କରିବି। ଆରେ ତୁ ଫିଲ୍ମ ମୁଁ କରିଛି, ତୁ ହିରୋ ରୋଲ୍ କର। ନା ନାଇଁ, ହିରୋ ହେବିନି, ମୁଁ ଭିଲିଆନ୍, ମୁଁ ଭିଲିଆନ୍ ରୋଲ୍ କରିବି। ତେଣୁ ସେ ଯେହେତୁ ଭିଲିଆନ୍ ରୋଲ୍ ଚଏସ୍ କରିଛି, ତ ଆମେ ଷ୍ଟୋରିଟାକୁ ସେଇ ହିସାବରେ ତାକୁ ବେସ୍ କରିକି କରିଛୁ।
ଓକେ, ଭିଲିଆନ୍ ରୋଲ୍ରେ ମଧ୍ୟ ପ୍ରଯୋଜକଙ୍କର ସୌରଭ ପାଢ଼ୀଙ୍କର ଯିଏ ପୁଅ ରହିଛନ୍ତି, ପୁଅର ନାଁ କ'ଣ?
ଶୁଭମ ପାଢ଼ୀ। ଶୁଭମ ପାଢ଼ୀ।
ଶୁଭମ ପାଢ଼ୀ ନଜର ଆସିବେ, ଦର୍ଶକମାନେ ନିଶ୍ଚିତ ଦେଖିବେ। ସୌମ୍ୟା ଯେଭଳି ଭାବେ କଥା ହେଉଥିଲେ, ଭିନ୍ନ ଚରିତ୍ର ମିଳିଛି, ନିଜକୁ ମଧ୍ୟ ପ୍ରସ୍ଫୁଟିତ କରିଛନ୍ତି ଫିଲ୍ମଟିରେ, ଦର୍ଶକଙ୍କର ମନୋରଞ୍ଜନ କରିଛନ୍ତି। କିଛି ଫିଲ୍ମ ବିଷୟରେ କୁହନ୍ତୁ ଯେଉଁଟା ଦର୍ଶକ ଜାଣିବେ। ପୁରା ତ ଷ୍ଟୋରି କହିହେବନି, ତଥାପି କ'ଣ ରହିଛି ଫିଲ୍ମରେ?
ଯେମିତି କହିବାକୁ ଗଲେ ଚକ୍ରାନ୍ତ ତ ଦର୍ଶକଙ୍କ ମାଇଣ୍ଡକୁ ଆସିବ କ'ଣ ଚକ୍ରାନ୍ତ ତ ଗୋଟେ ଝିଅକୁ କେମିତି ଭାବରେ ଚକ୍ରାନ୍ତ କରି ଫସା ଯାଇଛି, ଏଇଟା ହେଉଛି ଫିଲ୍ମର ଗୋଟେ ସବ୍ ଟେଷ୍ଟ।
କରାଯାଇଛି।
ତ ଆଉ ବେଶୀ କିଛି କହିଲେ ରିଭିଲ୍ ହେଇଯାଇପାରେ।
ନିଶ୍ଚିତ ଭାବେ ଚକ୍ରାନ୍ତ କରି ଫସାଯାଇଛି ଗୋଟିଏ ଝିଅଟିକୁ। ଆପଣ ମଧ୍ୟ ଅନେକ ଫିଲ୍ମ କରିଛନ୍ତି। ଫିଲ୍ମରେ କିଛି ଚକ୍ରାନ୍ତ ହୁଏ କି, ଯେଉଁଟା ବ୍ୟାଡ୍ ଟଚ୍ର କଥା ଆସେ, କିଛି ସାକ୍ରିଫାଇଜେସ୍ର କଥା ଆସେ, ସେମିତି କେବେ ହେଇଛି ଫିଲ୍ମ ଦୁନିଆରେ ଆପଣଙ୍କ ସହିତ?
ନାଇଁ, ମୋ ସହିତ ତ କେବେ ହେଇନି।
କ'ଣ ପାଇଁ? ଆପଣ ସେତିକି ଷ୍ଟ୍ରିକ୍ଟ ନା ନିଜ
ନାଇଁ, ମୁଁ କେବେ ଫେସ୍ କରିନି ସେସବୁ। ମୁଁ ଶୁଣିବାକୁ ପାଏ ଏମିତି ନ୍ୟୁଜ୍ରେ କି ଇଏରେ, କିନ୍ତୁ ମୋ ସହିତ ସେମିତି କେବେ କିଛି ହେଇନି।
ଆଚ୍ଛା, ପ୍ରଯୋଜକ ମଧ୍ୟ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଫିଲ୍ମରେ ଅଭିନେତ୍ରୀମାନଙ୍କୁ ସ୍ଥାନ ମିଳୁଛି। ନୂଆ ନୂଆ ଯେତେବେଳେ ଅଭିନେତ୍ରୀ ଆସୁଛନ୍ତି, ଅନେକ ରହିଛନ୍ତି, ଯେତେବେଳେ ନୂଆ ନୂଆ ଆକ୍ଟିଂ କରିବାର ଯାହାର ଇଚ୍ଛା ଅଛି ସେମାନେ ଆସୁଛନ୍ତି। ଅନେକ କଥା ପୂର୍ବରୁ ଆସୁଥିଲା, କାଷ୍ଟିଂ କାଉଚ୍ କଥା କୁହନ୍ତୁ, ବ୍ୟାଡ୍ ଟଚ୍ କଥା କୁହନ୍ତୁ, ଏଟାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ସେଭଳି କିଛି ତ ମାନେ ପରିସ୍ଥିତି ମୁଁ ଦେଖିନି ମୋ ଜାଣିବାରେ। କିନ୍ତୁ ଆମେ ଯେବେ ବି ଫିଲ୍ମ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଲୁ, ପିନୁ ବାବୁ ମୁଁ ଆମେ ବସି ଡିସ୍କସନ୍ କଲୁ, ଭୂମିକା ଦାସଙ୍କୁ ନେବା ପାଇଁ ଆମେ ସର୍ବପ୍ରଥମେ ସ୍ଥିର କଲୁ ଯେ ଏଇ ରୋଲ୍ଟା ଯେହେତୁ ଗୋଟେ ଗାଉଁଲି ଝିଅର ରୋଲ୍ଟା, ଭୂମିକା ଦାସ ହିଁ ଏଇଟା କରିପାରିବେ ସବୁ। ତାପରେ କାଷ୍ଟିଂ କାଉଚ୍ ଉପରେ ମୁଁ କିଛି, ଯେହେତୁ ମୁଁ ଏ ଲାଇନ୍ରେ ପ୍ରଥମ ଅଛି, ତ କାଷ୍ଟିଂ କାଉଚ୍ ଉପରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହେଁନି।
ଓକେ, ସିଧାସଳଖ ମନା କରିଲେ, ଟିପ୍ପଣୀ ଦେବାକୁ ଚାହେଁନି, ବିବାଦରେ ଛନ୍ଦି ହେବାକୁ ଚାହାନ୍ତିନି ଅବଶ୍ୟ। ହଉ, ଠିକ୍ ଅଛି। କିନ୍ତୁ ଭୂମିକାକୁ କ'ଣ ପାଇଁ ବାଛିଲେ, ଅଲଗା କୌଣସି ହିରୋଇନ୍ କ'ଣ ପାଇଁ ନୁହେଁ?
ଭୂମିକା ମାନେ ତାଙ୍କର ଫେସ୍ଟା ଗୋଟେ ମାନେ ଗୋଟେ ସିମ୍ପଲ୍ ଫେସ୍, ଗୋଟେ ଗାଁ, ମାନେ ତାଙ୍କ ମା ରୋଲ୍ଟା କରିଛନ୍ତି ଧରିତ୍ରୀ ବାବା, ଆଉ ବାପା ହେଇଛନ୍ତି ତିଲୁ ଭାଇ ହେଇଛନ୍ତି। ମାନେ ବାପା ମା ଝିଅ ଯେଉଁ ସିନ୍, ମାନେ ତାଙ୍କର ସେ ଯେଉଁ ସୁଟିଂ ହେଇଥିଲା ଯେଉଁ ସେଟ୍ରେ, ମାନେ ମା ତ ବହୁତ ବଢ଼ିଆ ରୋଲ୍ କରିଛନ୍ତି। ମାନେ କୌଣସି ଆପଣ ଦେଖିଲେ ହିଁ ଜାଣିପାରିବେ, ମାନେ ସମସ୍ତଙ୍କ ଚରିତ୍ର ମାନେ ପୁରା ପରଫେକ୍ଟ ଦିଆହେଇଛି। ଆଉ ପିନୁ ବାବୁଙ୍କର ଏଥିରେ ବହୁତ ଅବଦାନ ପରେ ଯେଉଁ ମାନେ ସିଲେକ୍ସନ୍ ସେ କରିଛନ୍ତି, ପୁରା ପରଫେକ୍ଟ ସିଲେକ୍ସନ୍, ଆମ ହିସାବରେ ବହୁତ ପରଫେକ୍ଟ ଦିଆହେଇଛି। ହରି ଭାଇଙ୍କୁ ଗୋଟେ ମାନେ ଭିନ୍ନ ଚରିତ୍ରରେ ଦେଖିବେ। ହରି ହର ମହାପାତ୍ର, ହରି ଭାଇଙ୍କର ଗୋଟେ ଭିନ୍ନ ଚରିତ୍ର, ସେ ତ କମେଡ଼ିଆନ୍, କିନ୍ତୁ ଗୋଟେ ଭିନ୍ନ ଚରିତ୍ର ଆପଣ ଏଇ ଫିଲ୍ମରେ ଦେଖିବା ପାଇବେ।
ଓକେ, ସମସ୍ତଙ୍କର ଭିନ୍ନ ଚରିତ୍ର ରହିଛି, ସୌମ୍ୟାଙ୍କର ମଧ୍ୟ ଭିନ୍ନ ଚରିତ୍ର ରହିଛି। ସୌମ୍ୟା ଯଦି ଆକ୍ଟିଂ କରିନଥାନ୍ତେ, ତାହେଲେ ରିଅଲ୍ ଲାଇଫ୍ରେ କ'ଣ ହେଇଥାନ୍ତେ? ସତରେ ପୋଲିସ ହେଇଥାନ୍ତେ?
ନାଇଁ।
କ'ଣ ରବାର ମାନେ କିଛି ଲକ୍ଷ୍ୟ ଥିଲା? ଯଦି ଆକ୍ଟିଂ କରିନଥାନ୍ତି, ପରଦାକୁ ଆସିନଥାନ୍ତି, ତାହେଲେ ଆଉ କିଛି ହେଇଥାନ୍ତି?
ନାଇଁ, ମୋ ଛୋଟବେଳୁ ଇଚ୍ଛା ଥିଲା ମୁଁ ଆକ୍ଟ୍ରେସ୍ ହେବି।
ଆଚ୍ଛା, ସକ୍ସେସ୍ ମିଳିଛି ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ?
ମିଳି ଆସୁଛି, ଆସିବ ଆଗକୁ, ମିଳିନି।
ଆଚ୍ଛା, ଆହୁରି ଭୋକିଲା ଅଛନ୍ତି, ଏତେ ସାରା କରିସାରିଲେଣି, ଆହୁରି ପାଇବାର ଇଚ୍ଛା ରହିଛି। ଫିଲ୍ମଟିରେ ନିଜ କ୍ୟାରେକ୍ଟରକୁ କେତେ ପ୍ରସ୍ଫୁଟିତ କରିପାରିଛନ୍ତି ଆପଣ? କେତେ କନଫିଡେନ୍ସର ସହିତ ବିଲ୍ଡ ଅପ୍ କରିଥିଲେ ନିଜକୁ, ଗୋଟିଏ ଭିନ୍ନ କ୍ୟାରେକ୍ଟର ଯେମିତି ଆପଣ କହୁଛନ୍ତି?
ମୁଁ ତ ମୋର 100% ଦେଇଛି। ଆଉ ବାକି ରହିଲେ ଡିରେକ୍ଟର ସାର୍, ମୋର ଆସିଷ୍ଟାଣ୍ଟ ଡିରେକ୍ଟର ଆଉ ଯାହା ବି କୋ ଆର୍ଟିଷ୍ଟ, ମୋତେ ଲାଗୁଛି ମୁଁ ଯେତିକି ଦେବା କଥା ସେତିକି 100%, 100 ଟୁ 100 ଦେଇଛି।
ଓକେ, ଗୀତ ଗୁଡ଼ିକ ସୁନ୍ଦର ହେଇଛି ଫିଲ୍ମର। ଅଭିଜିତ ମଜୁମଦାର ନିର୍ଦ୍ଦେଶନା ଦେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା
ଦାଦା ନିର୍ଦ୍ଦେଶନା ଦେଇଛନ୍ତି, କୋରିଓଗ୍ରାଫର କବୀର ସାର୍, ଆଉ ଭୂମିକା ମଣ୍ଟୁ ଭାଇଙ୍କୁ ତ ଆପଣ ଜାଣିଥିବେ। ତ ବହୁତ ସୁନ୍ଦର ହେଇଛି ଗୀତଟା, ଗୀତ ଗୁଡ଼ିକ ସବୁ ସୁନ୍ଦର ହେଇଛି, ଦର୍ଶକଙ୍କ ମନକୁ ବହୁତ ଛୁଇଁବ।
ଆପଣ ରିଲ୍ସ କରିସାରିଲେଣି ଗୀତରେ ନା କରିନାହାନ୍ତି?
ନାଇଁ, ଗୀତ ଆମର ରିଲିଜ୍ ହେଇନି, ଅଡ଼ିଓ ରିଲିଜ୍ ହେଇନି, କିଛି ରିଲିଜ୍ ହେଇନି।
ମାର୍କେଟକୁ ଆସିବ ଏବଂ ନୂଆ ବର୍ଷ ଯେହେତୁ ରହିଛି, ନୂଆ ବର୍ଷ ପୂର୍ବରୁ ହିଁ ସବୁ କାମ ସରିବ। ନୂଆ ବର୍ଷ ଆସୁ ଆସୁ ଦର୍ଶକଙ୍କ ସାମ୍ନାକୁ ଫିଲ୍ମ ଆସିଯିବ। ସମସ୍ତେ ଯାଇକି ଫିଲ୍ମଟିକୁ ଦେଖିବା ପାଇଁ ଆମେ ନିଶ୍ଚିତ ଭାବେ ଅନୁରୋଧ କରିବା। ଅନେକ ଫିଲ୍ମ ଆସିବ ନୂଆ ବର୍ଷରେ, ଯେତେବେଳେ କମ୍ପିଟିସନ୍ ମାର୍କେଟ, ଓଲିଉଡ଼ରେ ଅନେକ ଫିଲ୍ମ ଓହ୍ଲାଇବ ଦର୍ଶକଙ୍କର ମନୋରଞ୍ଜନ ପାଇଁ, ବଡ଼ ବଡ଼ କଳାକାର ମଧ୍ୟ ଓହ୍ଲାଇବେ ମାର୍କେଟକୁ, ଯାହା ସୂଚନା ରହୁଛି। ଫିଲ୍ମଟି କେମିତି ଚାଲିବ, କାହା ସହିତ କମ୍ପିଟିସନ୍ କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, କାଲି ତ ମିଟିଂ ଗୋଟେ ରଖା ହେଇଥିଲା, ଯେଉଁ ଆମର ଯେଉଁ ମିଡ଼ିଆ ପ୍ଲାନର ପ୍ରଣୟ ଭାଇ ଅଛନ୍ତି, ତାଙ୍କ ସହିତ ପ୍ଲାନ୍ କରୁଥିଲୁ। ଏଇଟା ଡିସେମ୍ବର 15 ମୋର ହେଉଛି ମ୍ୟାରେଜ୍ ଆନିଭର୍ସରୀ, ତ ଡିସେମ୍ବର 15 ସୁଦ୍ଧା ଆମେ ସେଟାକୁ ମୋଷ୍ଟ ପ୍ରୋବାବଲି ମାନେ ରଖିଛୁ, ନହେଲେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ।
ଓକେ, ପୁରା ପ୍ଲାନ୍ ହେଇକି ରହିଛି ତାହେଲେ। ବ୍ୟକ୍ତିଗତ ଡେଟ୍ ଗୁଡ଼ିକ ଆପଣ କହୁଛନ୍ତି, ପ୍ରଥମେ ରହିଲା ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ, ଆପଣଙ୍କର ପୁଅ ମଧ୍ୟ ରହିଛନ୍ତି। ବ୍ୟକ୍ତିଗତ ଆଡ଼କୁ ଟିକେ ଫିଲ୍ମଟା ବେଶୀ ଟାଣି ଯାଉନି? ପ୍ରଯୋଜକଙ୍କର ଇଚ୍ଛାରେ ଚାଲିଛି ଫିଲ୍ମ?
ନାଇଁ, ସମସ୍ତଙ୍କ ସହିତ ମୁଁ ଯାହା ବି ହଉ, ମୁଁ ସମସ୍ତଙ୍କ ସହିତ ପରାମର୍ଶ ନିଏ ଆଉ ସମସ୍ତେ ମୋତେ କୋଅପରେସନ୍ ଦେଇଛନ୍ତି। ଆମର ପ୍ରଡକ୍ସନ୍ ମ୍ୟାନେଜର ଦେବ ଭାଇ ଦେବରଣା, ବାବୁଲି ଭାଇ ଆସିଷ୍ଟାଣ୍ଟ ମ୍ୟାନେଜର, ସମସ୍ତେ, ମାନେ ଆସିଷ୍ଟାଣ୍ଟ ତନ୍ମୟ ବାବୁ, ସମସ୍ତେ, କୋରିଓଗ୍ରାଫର ସାର୍ ଆମର ବାପି ବାବୁ କ୍ୟାମେରାମ୍ୟାନ୍, ସମସ୍ତେ ବହୁତ କୋଅପରେଟିଭ୍।
ଓକେ, ଭିନ୍ନ ଚରିତ୍ର ପାଇଁ ସୌମ୍ୟାଙ୍କୁ କାହିଁ ବାଛିଲେ? ହାଇଟ୍ ଅଛି, ପୋଲିସ ଭଳି ଦେଖାଯିବ ପୁରା ଏକଦମ, ସେଥିପାଇଁ ନା କ'ଣ?
ନାଇଁ, ସେ ସୌମ୍ୟା ମୋ ଭାଣିଜୀ ହେବ। ତ ମୁଁ ଯେତେବେଳେ ସେ ଜାଣିଲି ସେ ରୋଲ୍ କରୁଛି, ତ ମୁଁ ପିନୁ ବାବୁଙ୍କୁ କହିଲି ଯେ ମୋର ଭାଣିଜୀ ଏଥିରେ ରୋଲ୍ କରିବ। ତ ସେ କହିଲେ, ଠିକ୍ ଅଛି, ମୋତେ କଥାବାର୍ତ୍ତା କର। ତ କଥାବାର୍ତ୍ତା କଲା ପରେ ସେ କହିଲେ, କେଉଁଠି କେଉଁଠି କରୁଛ ତମେ ପଠାଅ। ସେ ସୁନୟନାରେ ବୋଧେ କରୁଥିଲ ବୋଧେ, ସୁନୟନା।
ସୁନୟନାରେ।
ସୁନୟନାରେ ଜଷ୍ଟ ସିରିଏଲ୍ ସେତେବେଳେ ଚାଲିଥିଲା। ତ କହିଲେ ଇନ୍ସପେକ୍ଟର ରୋଲ୍ଟା, ଯେହେତୁ ଗୋଟେ ଇନ୍ସପେକ୍ଟରଟା ଗୋଟେ ରୋଲ୍ ବି ବହୁତ ସୌମ୍ୟଙ୍କର ବହୁତ ବଢ଼ିଆ ହେଇଛି, ମାନେ ପରଫେକ୍ଟ ରୋଲ୍। ଆଉ ଇନ୍ସପେକ୍ଟର ରୋଲ୍ଟା ନାଇଁ, ସତରେ ଆପଣ ଦେଖିବେ, ବହୁତ ପରଫେକ୍ଟ ରୋଲ୍।
ନା ସତରେ ଭଲ ହେଇଛି?
ସମସ୍ତେ ବି ଆମ ଗାଁରେ ବି ଯେଉଁମାନେ ଯାଇଥିଲେ ଦେଖିଲେ, ସମସ୍ତେ ବି କହିଲେ ନାଇଁ, ପୁରା ପରଫେକ୍ଟ ଇନ୍ସପେକ୍ଟର ରୋଲ୍ ଭଲରେ କରିଛନ୍ତି। ପିନୁଆ ବି ତାକୁ 100ରୁ 100 ମାର୍କ ଦେଇଛନ୍ତି।
ପ୍ରଯୋଜକ ଟିକେ ଅଧିକା ଭଗବତ ବିଶ୍ୱାସୀ।
ନିଶ୍ଚିତ, ଆମେ ଯେହେତୁ ଲକ୍ଷେଶ୍ୱରଙ୍କ ସେବକ, ଆମେ କଟକ ଭୁବନେଶ୍ୱର ଲିଙ୍ଗରାଜଙ୍କ ପରେ ଯେ ମାନେ ଶିବ ମନ୍ଦିର ଭିତରେ କଟକ ଭୁବନେଶ୍ୱର ମଝିରେ ସମ୍ ମେଡ଼ିକାଲ ଇଏ ଲକ୍ଷେଶ୍ୱରଙ୍କର ମନ୍ଦିର ସେଠି ଅଛି, ଯେଉଁକି 400-500 ବର୍ଷର ମନ୍ଦିର, ଆଉ ଆମରି ବଂଶଧର ଆମେ ପୂଜକ। ତେଣୁ ଯେହେତୁ ଠାକୁରଙ୍କ ପାଖରେ ଆମେ ରହୁଛୁ, ରାତି 4ଟାରୁ 3ଟା ଯାଏ ମନ୍ଦିର ଖୋଲୁଛୁ, ତ ନିଶ୍ଚିତ ଭାବରେ ଠାକୁରଙ୍କର ମାନେ ର ସେବା କରିବାଟା ନିଶ୍ଚିତ ଭାବରେ ରହିବ।
ଓକେ, ମିଡ଼ିଲ୍ କ୍ଲାସ୍ ଲୋକ, ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ସିନେମା କରିବାକୁ ସ୍ୱପ୍ନ ଦେଖିଛନ୍ତି, ଭାବିଛନ୍ତି ସିନେମା ଚାଲିବ, ସକ୍ସେସ୍ ପାଇବି କିମ୍ବା ନେମ୍ ଫେମ୍ କମିବି ବୋଲି ଭାବିଛନ୍ତି? କିଛି ଆଶା ରହିଛି?
ନାଇଁ, ମୋର ତ ବହୁତ କନଫିଡେନ୍ସ ଅଛି ଫିଲ୍ମ ଭଲ ଚାଲିବ। କିନ୍ତୁ ଫିଲ୍ମ ପାଇଁ ଆକ୍ଚୁଆଲି ବହୁତ ମାନେ ପଇସା ବି ଆବଶ୍ୟକତା ଅଛି। କିନ୍ତୁ ଫିଲ୍ମ କରିବା ପୂର୍ବରୁ ମୁଁ କେବେ ଚିନ୍ତା କରିନଥିଲି ବଜେଟ୍ ଏତେ ବଢ଼ିବ। ଆଉ ମୁଁ କେଉଁଥିରେ କମ୍ପ୍ରମାଇଜ୍ କରିନି।
ଆଉ ପ୍ରଭୁ ଲକ୍ଷେଶ୍ୱରଙ୍କର କୃପା, ସେ ତାଙ୍କରି ନିର୍ଦ୍ଦେଶ ସବୁ କିଛି ହେଇଛି।
ଓକେ, ଜାଣିପାରିବା କେତେ ପାଖାପାଖି ଖର୍ଚ୍ଚ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ପୋଷ୍ଟ ପ୍ରଡକ୍ସନ୍ ଟାଇମ୍?
କହିହେବନି, ୱାନ୍ ପାଖାପାଖି, 1 କରୋଡ଼ ପାଖାପାଖି ଗଲାଣି।
ଆଚ୍ଛା, 1 କୋଟି ପାଖାପାଖି ଖର୍ଚ୍ଚ କରିସାରିଲେଣି ଓଡ଼ିଆ ସିନେମାରେ। ସାର୍, ଓଡ଼ିଆ ସିନେମାରେ ରିଟର୍ନ ବେଶୀ ଆସୁନି, ଆମେ ଯାହା ଶୁଣିବାକୁ ପାଉଛୁ। ଅଧିକାଂଶ ସିଟ୍ ମଧ୍ୟ ଖାଲି ପଡ଼ୁଛି। କେତେ ଡର ଲାଗିନି ମନରେ ଯେ?
ନିଶ୍ଚିତ ରହୁଛି, କିନ୍ତୁ ଆଶା ଅଛି ଫିଲ୍ମ ସକ୍ସେସ୍ ହେବ।
ଓକେ, ଦର୍ଶକଙ୍କ ମନକୁ ଛୁଇଁବ। ସିଟ୍ ପଛେ ଖାଲି ପଡ଼ୁ, କିନ୍ତୁ ଦର୍ଶକଙ୍କର ମନକୁ ଛୁଇଁବାର ଆବଶ୍ୟକତା ରହୁଛି। ଯେତିକି ଦର୍ଶକ ଦେଖୁଛନ୍ତି, ଭଲ ପାଇବା ଦେବାର ଆବଶ୍ୟକତା ରହୁଛି ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଆ ପ୍ରଯୋଜକ ଜଣେ ଆମର 1 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରୁଛନ୍ତି, ନିଶ୍ଚିତ ଭାବେ ଫିଲ୍ମରେ କିଛି ରହିଛି। ଆପଣମାନେ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ବୋଲି ଆମେ ବାରମ୍ବାର ଆପଣଙ୍କ ପାଖେ ଅନୁରୋଧ କରିବୁ, କାରଣ ରିଟର୍ଣ୍ଣ ଯେତିକି ପାଇବେ ନାହିଁ, ଆପଣଙ୍କର ଭଲ ପାଇବା ତାଙ୍କ ହୃଦୟକୁ ସ୍ପର୍ଶ କରିବ ଏବଂ ନିଶ୍ଚିତ ଭାବେ ଆଗକୁ ବଢ଼ିବା ପାଇଁ ମଧ୍ୟ ପ୍ରେରଣା ଯୋଗାଇବ। ସୌମ୍ୟା, ଲୋକ ଫିଲ୍ମଟିକୁ କାହିଁକି ଦେଖିବେ? କ'ଣ ରହିଛି ଫିଲ୍ମରେ ଯେଉଁଟା ଲୋକଙ୍କୁ ଦେଖିକି ବେଶୀ ଭଲ ଲାଗିବ? ଯେତେବେଳେ ନୂଆବର୍ଷରେ ଅନେକ ଫିଲ୍ମ ଆସିବ ମାର୍କେଟକୁ, ଏଇ ଫିଲ୍ମଟିକୁ ପର୍ଟିକୁଲାରଲି ଲୋକ କ'ଣ ପାଇଁ ଦେଖିବେ?
ସବୁ ଫିଲ୍ମ ଦେଖିବା କଥା। ଓଡ଼ିଶାରେ ଓଡ଼ିଆ ଫିଲ୍ମଟା ଏବେ ବେଶୀ ଦେଖିବା କଥା ଲୋକମାନେ। ଏଇଟା କାହିଁକି ଦେଖିବେ, ସେଇଟା ଟାଇଟେଲକୁ ଦେଖିକି ଯାଆନ୍ତୁ। ଇଣ୍ଟରେଷ୍ଟିଂ ଟାଇଟେଲ୍ ଅଛି। ମୁଁ ଯେମିତି କହିଲି, ଗୋଟେ ଡାର୍କ ମିଷ୍ଟ୍ରି ଟାଇପ୍ର, ଲୋକ ବି ମାନେ କନଫ୍ୟୁଜ୍ ହେବେ ଚକ୍ରାନ୍ତ କ'ଣ। ତ ଯାଇକି ଦେଖିଲେ ଯାଇ ଜାଣିପାରିବେ। ମାନେ ଆପଣ ଗଲେ, ଆପଣ ଯାଇ ଦେଖିଲେ, ଆପଣ ଫ୍ରେଣ୍ଡ ସର୍କଲ୍ ଯାଇ କହିବେ। ତ ଯାଇକି ଆଗ ଦେଖିଲେ ଜାଣିପାରିବେ ଫିଲ୍ମରେ କ'ଣ ଅଛି କ'ଣ ନାହିଁ, ତାପରେ ଯାଇ ଆପଣ ଆସି ସଜେଷ୍ଟ କରିବେ।
ଓକେ, ମାମୁଙ୍କର ପୋଷ୍ଟ ପ୍ରଡକ୍ସନ୍ ହାଉସ୍ରେ ଆପଣ କାମ କରୁଛନ୍ତି, କେତେ ଖୁସି ଲାଗୁଛି ଆଉ କେତେ ନର୍ଭସ୍ ଥିଲେ?
ମାମୁଙ୍କ ପୋଷ୍ଟ ପ୍ରଡକ୍ସନ୍ ମାନେ ତ ଲାଗୁଛି ଗୋଟେ ଫ୍ୟାମିଲି ଫ୍ୟାମିଲି ଲାଗୁଛି କ'ଣ, ଫ୍ୟାମିଲି ତ ଏଇଟା ଗୋଟେ ନିଜ କାମ। ତ ବହୁତ ଏକ୍ସାଇଟମେଣ୍ଟ ଅଛି ମୋର ଆଉ ଆଶା କରୁଛି ସକ୍ସେସ୍ ହେବ।
ମାମୁଙ୍କର ପ୍ରଡକ୍ସନ୍ ହାଉସ୍ ଟିକେ ଆଉ ଟିକେ ଉଚ୍ଚା କ୍ୟାରେକ୍ଟର ଆଶା ଥିଲା କି, ଯେହେତୁ ମାମୁଙ୍କର ପ୍ରଡକ୍ସନ୍ ହାଉସ୍ ଆଉ ଟିକେ ଭଲ କ୍ୟାରେକ୍ଟର?
ନାଇଁ, ଯେହେତୁ ଫାଷ୍ଟ କଥା ହେଉଛି ମୁଁ ଗୋଟେ ଆର୍ଟିଷ୍ଟ, ଥିଏଟର, ମୁଁ ଥିଏଟର କରେ, ତ ସେମିତି କିଛି ନାହିଁ ଯେ ଉଚ୍ଚା କ୍ୟାରେକ୍ଟର, ଛୋଟ
Every character is a character, but ମୁଁ କହିବା କଥା, ଯଦି ଅଭିନେତ୍ରୀ ଭୂମିକାରେ ଆପଣଙ୍କୁ ଅବତୀର୍ଣ୍ଣ କରାଯାଇଥାନ୍ତା, ଗୋଟେ ଆଶା ଥାଏ ମୋ ନିଜର ପ୍ରଡକ୍ସନ୍ ହାଉସ୍।
ଯେହେତୁ ମାମୁଁ ଆଉ ପିନୁ ସାର୍ ଚୁଜ୍ କରିଛନ୍ତି, ତ ସେ କିଛି ଦେଖିକି ତ ଚୁଜ୍ କରିଥିବେ ନା କାହା ପାଇଁ କେଉଁ କ୍ୟାରେକ୍ଟରଟା ଠିକ୍ ଅଛି। ତ ମୁଁ ଯେଉଁ କ୍ୟାରେକ୍ଟରଟା ନେଇଛି, ମୋତେ ନା।
ମନ ଉଣା ନାହିଁ? ଆଚ୍ଛା, ପୁରା ବାଲାନ୍ସିଂ ଉତ୍ତର ଦେଉଛନ୍ତି, ପୁରା କଥା ହେଇକି ଆସିଛନ୍ତି ଲାଗୁଛି ମାମୁଁ ବାଣେଜି। ସାର୍, କଥା ହେଇଥିଲେ କି ପୂର୍ବରୁ? ଆଚ୍ଛା।
କାଲି ଫୋନ୍ କରିଥିଲି, କାଲି ତ 8ଟା ବେଳେ ଯାଇ ପହଞ୍ଚେ, ସେତିକି।
ଆଚ୍ଛା, ପୁରା ଏତିକି କଥାରେ ଆସିଛନ୍ତି, କିନ୍ତୁ ଲାଗୁଛି କଥା ହେଇକି ଆସିଲା ଭଳିଆ। ଆଗକୁ କିଛି ପ୍ଲାନିଂ ରହିଛି? ଏ ଫିଲ୍ମ ପରେ ପୁଣି ଥରେ ଓଲିଉଡ଼ରେ ଗୋଟେ ପରେ ଗୋଟେ ଫିଲ୍ମ ଦେଇ ଚାଲିବେ, ମାଇଲ୍ ଷ୍ଟୋନ୍ ତିଆରି କରିବେ, କିଛି ପ୍ଲାନିଂ?
ନିଶ୍ଚିତ, ଯେହେତୁ ପ୍ରଡକ୍ସନ୍ ହାଉସ୍ ଆମେ କରିଛୁ ଆମର ନିଜର, ତ ଆଗାମୀ ଫିଲ୍ମ ଆମେ ପ୍ଲାନିଂ ଏବେଠୁ ବି କରିଛୁ। ଦେଖିବା, ନୂଆ ବର୍ଷ ପରେ ପ୍ଲାନ୍ ହେବ।
ଯେତିକି ଫିଲ୍ମରେ ବଜେଟ୍ ଅଛି, ପ୍ରମୋସନରେ ପାଖାପାଖି ଅଧା ଅଧିକ ଖର୍ଚ୍ଚ କରୁଛନ୍ତି। ଓ ବଲିଉଡ଼ କଥା ଆମେ କହୁଛୁ, ଫିଲ୍ମରୁ ବଜେଟ୍ର ପ୍ରମୋସନର ବଜେଟ୍ ଅଧିକା ହେଇଯାଉଛି। ଆପଣ ପ୍ରମୋସନ୍ ପାଇଁ କ'ଣ ପ୍ଲାନ୍ କରିଛନ୍ତି?
ପ୍ରଡକ୍ସନ୍ ହାଉସ୍ ଆମର ଯେଉଁ ପ୍ଲାନ୍ ହେଇଥିଲା ଯେ ପ୍ରଣୟଙ୍କୁ ଦାୟିତ୍ୱ ଦିଆହେଇଛି। ତ ସିଏ ଚ୍ୟାଲେଞ୍ଜ ଫିଲ୍ମ ଆଉ ଆମର ଚାରିଧାମ କରିଥିଲେ ପ୍ରମୋସନ୍, ତ ତାଙ୍କୁ ମୁଁ ଦାୟିତ୍ୱ ଦେଇଛି। ସେ କହିଲେ କେମିତି କ'ଣ କିରି ପ୍ଲାନ୍ କରିବା, ବ୍ୟସ୍ତ ହୁଅନି, ବର୍ତ୍ତମାନ ଆଗ ସେନ୍ସରକୁ ଆମର ପଠାଇବା। ବର୍ତ୍ତମାନ ତ ସେନ୍ସର ବହୁତ ଚାଲିଛି, ଆଉ ମୋତେ ଆଶା ଅଛି ସେନ୍ସର ମୋର ସେମିତି କିଛି ପ୍ରୋବ୍ଲେମ୍ ହେବନି, କାରଣ ଆମେ ସେଭଳି କିଛି ପୁରା ପାରିବାରିକ ହିସାବରେ ସବୁ କରିଛୁ, ଘରେ ସମସ୍ତେ ବସି ଦେଖିପାରିବେ, କିନ୍ତୁ ସେମିତି କିଛି ନାହିଁ। କିନ୍ତୁ ସେ କହିଲେ ସେନ୍ସରରୁ ଆସିଲା ପରେ ଆମେ ପ୍ଲାନ୍ କରିବା ପ୍ରମୋସନ୍ ଦାୟିତ୍ୱ, କିନ୍ତୁ ପ୍ରଣୟ ଭାଇ ଦାୟିତ୍ୱ ନେଇଛନ୍ତି। ଆଉ
ନିଶ୍ଚିତ ଭାବେ ପ୍ରଣୟ ଜେଠି ବହୁତ ଭଲ ଭଲ ଫିଲ୍ମର ଦାୟିତ୍ୱ ନେଇଛନ୍ତି, ଅନେକ ଫିଲ୍ମକୁ ହିଟ୍ ମଧ୍ୟ କରାଇଛନ୍ତି, ଦର୍ଶକଙ୍କ ପାଖରେ ପହଞ୍ଚାଇଛନ୍ତି, ସେଥିପାଇଁ ତାଙ୍କ ଉପରେ ଆଶା ରହିଛି।
ନିଶ୍ଚିତ ଭାବରେ।
ଓକେ, ଫିଲ୍ମଟି ସେନ୍ସର ବୋର୍ଡ଼ରେ ଯେତେବେଳେ ଅନୁମୋଦନ ମିଳିଯିବ, ଖୁସିର ମାହୋଲ, ପ୍ରମୋସନ୍ କରାଯିବ, ବିଭିନ୍ନ ପ୍ରମୋସନରେ କିଛି ଷ୍ଟାରକାଷ୍ଟକୁ ନେବେ ପ୍ରମୋସନରେ?
ନାଇଁ, ପ୍ରମୋସନ୍ ପାଇଁ ପ୍ଲାନ୍ ହେଇନି। ଜଷ୍ଟ କାଲି ଆମେ ସ୍ୱସ୍ତି ପ୍ରିମିୟମରେ ବସିଥିଲୁ, ପ୍ଲାନ୍ ହେଇନି, କିନ୍ତୁ ଭୂମିକା ମଣ୍ଟୁ ତ ନିଶ୍ଚିତ ରହିବେ, ଆଉ ହରି ଭାଇ ତ ରହିବେ, ପ୍ରଦ୍ୟୁମ୍ନ ସାର୍ ରହିବେ, ଆଉ ଅସୁରଙ୍କୁ ବି କହିବୁ, ଆଉ ଅନ୍ୟମାନେ ତ ଯେଉଁମାନେ କଳାକାରମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଆମେ ଯିବୁ।
ଓକେ, ସୌମ୍ୟା, ଓଲିଉଡ଼ରେ ଆସୁଛି, ଗୋଟିଏ ପରେ ଗୋଟିଏ ଫିଲ୍ମ ଆସୁଛି, ଆପଣଙ୍କୁ ନେକ୍ସଟ ଫିଲ୍ମରେ ଆମେ କେମିତି ଦେଖିପାରିବା? କ'ଣ ଭୂମିକାରେ ଅବତୀର୍ଣ୍ଣ ଅଛନ୍ତି? କିଛି ପ୍ଲାନିଂ ରହିଛି ନେକ୍ସଟକୁ ନେଇକି?
ସେମିତି ଏବେ ଯାଏ କିଛି ପ୍ଲାନିଂ ନାହିଁ, ତ ଆସିଲେ ଆପଣ ବି ଜାଣିବେ, ମୁଁ ଆସିବି।
ଓକେ, ଫାଙ୍କା ଟାଇମ୍ରେ କ'ଣ କରନ୍ତି ଯେତେବେଳେ ଫ୍ରି ଟାଇମ୍ ମିଳେ?
ଫ୍ରି ଟାଇମ୍ରେ ମୋତେ ପେଣ୍ଟିଂ କରିବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ।
ବ୍ୟକ୍ତିଗତ ଜୀବନରେ ସୌମ୍ୟା କ'ଣ, ମାନେ ଆମେ ଯେମିତି କହୁଛେ ଫିଲ୍ମ ଦୁନିଆରୁ ବାହାରି ଗଲା, ଆପଣ ବ୍ୟକ୍ତିଗତ ଦୁନିଆରେ କେମିତି? ସେମିତି ଚୁଲବୁଲି, ମଜାକ ବାଲା ନା ଟିକେ?
ନା, ମୁଁ ବହୁତ ସାଇଲେଣ୍ଟ। ମୁଁ ଘରେ ରହିବାକୁ ବହୁତ ପସନ୍ଦ କରେ, ଫ୍ୟାମିଲି ମେମ୍ବରକୁ ଟାଇମ୍ ଦେବାକୁ ଭଲ ଲାଗେ ମୋତେ।
ଇଣ୍ଟ୍ରୋଭର୍ଟ ନା ଏକ୍ସଟ୍ରୋଭର୍ଟ?
ଇଣ୍ଟ୍ରୋଭର୍ଟ।
ଆଚ୍ଛା, ଜଣେ ଇଣ୍ଟ୍ରୋଭର୍ଟ ବି ହିରୋଇନ୍ ହେଇପାରନ୍ତି କିମ୍ବା ଚଳଚ୍ଚିତ୍ର ଜଗତରେ କାମ କରନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ସୌମ୍ୟାଙ୍କଠୁ ଶୁଣୁଛି। ସୌରଭ ପାଢ଼ୀଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବା ପାଇଁ ଚେଷ୍ଟା କରିବି। ସାର୍, ଗୋଟିଏ ପରେ ଗୋଟିଏ ଫିଲ୍ମ ଯେତେବେଳେ ଓଲିଉଡ଼ରେ ଆସୁଛି, କିଛି ଫିଲ୍ମ ଦର୍ଶକଙ୍କ ମନରେ ରହିଯାଉଛି, କିଛି ଫିଲ୍ମକୁ ଦର୍ଶକ ଭୁଲି ଯାଉଛନ୍ତି ଏବଂ କିଛି ଫିଲ୍ମର ଗୀତ ଦର୍ଶକ ମଧ୍ୟ ଅନେକ ବର୍ଷ ଯାଏଁ ଗୁଣଗୁଣଉଛନ୍ତି। ଏ ଫିଲ୍ମର ସେମିତି କ'ଣ ଖାସ୍ ବାତ ରହିଛି ଯେଉଁଟା ଦର୍ଶକଙ୍କୁ ଆକୃଷ୍ଟ କରିବ?
ମୁଁ ଯେତେବେଳେ ଅଭିଜିତ ଦାଦାଙ୍କ ଘରକୁ ଯାଇଥିଲି, ଦାଦା ମୋତେ କହିଲେ ଯେ ମୁଁ ଗୋଟେ ସୌରଭ, ମୁଁ ଗୋଟେ ଗୀତ କରିଛି ଚକ୍ରାନ୍ତ। ଚକ୍ରାନ୍ତ ଟାଇଟଲ୍ ଉପରେ ଦାଦା ଗୋଟେ ଗୀତ କରିଛନ୍ତି। ମାନେ ସେ ଗୀତ ଏତେ ସୁନ୍ଦର, ମାନେ ବ୍ୟାକଗ୍ରାଉଣ୍ଡ ଗୀତ। ମୋତେ ପଠେଇଲେ ଯେଉଁଦିନ, ମାନେ ମୁଁ ଶୁଣେଇଲି, ମୁଁ ମାନେ ମୋ ରିଲେଟିଭ୍ ଭିତରେ ସମସ୍ତଙ୍କୁ ପଠେଇଲି, ମାଆଙ୍କୁ ପଠେଇଲି, ଭଉଣୀକି ପଠେଇଲି, ବଡ଼ ଭାଇଙ୍କୁ ପଠେଇଲି, ମାନେ ସମସ୍ତେ କହିଲେ ଗୀତ ଗୋଟେ ଅଲଗା ପ୍ରକାର ଗୀତ। ମାନେ ସେ ଯେଉଁ ଆପଣଙ୍କର ମାନେ ମୁଁ ଏକ୍ସପ୍ରେସନ୍ କରିପାରୁନି, ଗୀତ ବହୁତ ବଢ଼ିଆ କରିଛନ୍ତି। ଆଉ ଆଶା କରୁଛି ନିଶ୍ଚିତ ଭାବରେ ସେ ଗୋଟେ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚଳ ସୃଷ୍ଟି କରିବ ସେ ଗୀତ।
ଓକେ, ଗୀତ ଭାଇରାଲ ହେବ ଫାଷ୍ଟରୁ ଆଶା ରଖିଛନ୍ତି ପ୍ରଯୋଜକ। ଗୀତ ରିଲିଜ୍ ହେବ କେବେ? ଖୁବ୍ ଶୀଘ୍ର ରିଲିଜ୍ ହେବାର ଅଛି?
15 ଦିନ ଟାଇମ୍ ନେଇଛୁ, ଏଡ଼ିଟିଂ ଚାଲିଛି। ଗୀତ ତ ଏବେ 19 ତାରିଖ ସରିଲା, ଏଡ଼ିଟିଂ ଚାଲିଛି, 15 ଦିନ ଭିତରେ ହେବ।
ଓକେ, ତେବେ ସୌମ୍ୟା, ଗୋଟେ ଖୁବ୍ ସୁନ୍ଦର ଭୂମିକାରେ ଆପଣ ଅବତୀର୍ଣ୍ଣ କରିଛନ୍ତି, କହିପାରିବା ଗୋଟେ ଭଲ କ୍ୟାରେକ୍ଟର ପ୍ଲେ କରିଛନ୍ତି, କନଫିଡେନ୍ସର ସହକାରେ ଦର୍ଶକଙ୍କ ସାମ୍ନାରେ ଅବତୀର୍ଣ୍ଣ ହୋଇଛନ୍ତି। ଫିଲ୍ମ ବିଷୟରେ ରିଲିଜ୍କୁ ନେଇକି କିଛି କହିବେ, ଫିଲ୍ମକୁ ନେଇକି କିଛି କହିବେ, ଯେଉଁଟା ଦର୍ଶକ ଆପଣଙ୍କ କଥାରେ ଆକୃଷ୍ଟ ହେଇକି ଯିବେ ଦେଖିବା ପାଇଁ?
ସମସ୍ତ ଦର୍ଶକଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଫିଲ୍ମଟିକୁ ଦେଖନ୍ତୁ, ଟାଇଟଲ୍ ଦେଖିକି ଯାଆନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଏ କାହାଣୀଟି ଆଉ ଆମମାନଙ୍କର ଆକ୍ଟିଂ ଆପଣ ମନକୁ ଛୁଇଁବ। ଜଣେ ଗଲେ ଆଉ ଜଣେ ବି ଯିବେ, ମୁଁ ଯେମିତି କହିଲି ସେମିତି ଆଗ ଆପଣ ଯାଆନ୍ତୁ, ଦେଖନ୍ତୁ, ତାପରେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି
ଦେଖିଲା ପରେ ରିଭ୍ୟୁ ଦିଅନ୍ତୁ, ନ ଦେଖିକି ରିଭ୍ୟୁ
ଦେଖିକି ରିଭ୍ୟୁ ଦିଅନ୍ତୁ।
ଓକେ, ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚକ୍ରାନ୍ତର ଶିକାର ହୁଅନ୍ତୁ। ଖୁବ୍ ଶୀଘ୍ର ଆସୁଛି ଚକ୍ରାନ୍ତ। ନୂଆବର୍ଷ ଉପଲକ୍ଷେ ମୁକ୍ତିଲାଭ କରିବ ପ୍ରଯୋଜକ ସୌରଭ ପାଢ଼ୀଙ୍କର ପ୍ରଥମ ଫିଲ୍ମ ଏବଂ ଅଭିନେତ୍ରୀ ସୌମ୍ୟା ସୁମନ ଏଥିରେ ମଧ୍ୟ ଅଭିନୟ କରିଛନ୍ତି। ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଦେଖି ସାରିଲା ପରେ ହିଁ ରିଭ୍ୟୁ ଦିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେତେବେଳେ ପ୍ରଯୋଜକ କୋଟି କୋଟି ଟଙ୍କା ନିବେଶ କରୁଛନ୍ତି ଆପଣଙ୍କର ମନୋରଞ୍ଜନ ପାଇଁ, ଓଡ଼ିଆ ସିନେ ଜଗତକୁ ବଞ୍ଚେଇ ରଖିବା ପାଇଁ, ତେଣୁ ଆପଣମାନଙ୍କର ସପୋର୍ଟ ମଧ୍ୟ ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହୁଛି। ତେଣୁ ଫିଲ୍ମଟିକୁ ଦେଖି ସାରିଲା ପରେ ରିଭ୍ୟୁ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଆଶା କରୁଛି ଆଜି କାର୍ଯ୍ୟକ୍ରମଟି ଖୁବ୍ ଭଲ ଲାଗିଥିବ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।